ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ପୁଣି ଗୋଟେ ନ୍ୟୁ ବ୍ଲଗ୍। ରହ ଟିକେ, କଥା କରେଇ ଦେବୁନି ମୋତେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି ଯେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟ କରିବେ। କେଉଁଠି ଚାପିଗଲା ବାବା, ରୁହ, କଥା କହି ଦେବନି ମୋତେ। ତ ମୁଁ ଏବେ ଗାଧୋଇ ପାଧୋଇ ସାରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ଆମର ସକାଳେ ଖାଇବା ପାଇଁ ରୁଟି ହେଇଥିଲା, ତାପରେ ପାସ୍ତା ହେଇଥିଲା। ରାନୀ ସ୍କୁଲ। ହାଲୋ ହାଲୋ କ'ଣ କହୁଛୁ? ମୁଁ ଟିକେ ଦେଖିବି, ଦୁଷ୍ଟ ହେଉଛି ଦେଖ।
Hello, hello, hello.
ରାନୀ ସ୍କୁଲ ନେଇଗଲା, ପାସ୍ତା ହେଇଥିଲା। ପ୍ରଭୁ ଖାଇକି ପାସ୍ତା ଖାଇଛୁ ଟିକେ କହିଦେଲୁ, ପାସ୍ତା କେମିତି ହେଇଥିଲା? ୟମି ହେଇଥିଲା। ହଉ, ଆଉ ମାଛ ଭଜା ହେଇଥିଲା। ପଖାଳ ଜଣେ ଖାଇ, ଜଣେ ଦୁଇ ଜଣ ଖାଇସାରିଲାଣି। ଏଇଟା ମୁଁ କହିସାରେ ତୋତେ ଦେବି। ଏଇ ଗୋଟେ ଲାଗିଛି ବୋଲି କହୁଛି, ମୋତେ ଦିଅ ଏଇଟା। ତ ଏଇଟା ସ୍ପିକର, ମାଇକ୍ରୋଫୋନ୍ ହେଲା, ଏଥିରେ କଥା କହିଲେ ଜୋରସେ ଶୁଣାଯିବ। ତ ଆଉ କ'ଣ, ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମୋତେ କଥା କରେଇ ଦେଉନି ଇଏ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଭାତ ବସିଛି ଦ୍ୱିପହର ପାଇଁ। ମୁଁ ମାଛ ତରକାରୀ ପାଇଁ ମସଲାଟା କରିବି। ଦେଖନ୍ତୁ, ମୁଁ ଏଠି ରସୁଣ, ଅଦା, ଟମାଟୋ, ପିଆଜ, ଆଳୁ ତିନିଟା ନେଇ ଆସିଛି ମାଛ ତରକାରୀ ପାଇଁ। ଆଉ ଗୋଟେ ପିଆଜ କ'ଣ କଲୁ? ଏଠି ମୁଁ ପିଆଜକୁ ପକାଇ ଭାଜୁଛି। ପ୍ରାୟ ହେଇଗଲାଣି ପିଆଜଟା। ତାପରେ ମୁଁ ଟମାଟୋ ପକାଇକି ତାକୁ ଭାଜିଦେବି। ପିଆଜରେ ଟମାଟୋ ଭାଜିଲେ ଏମିତି ଲାଲ ଦେଖାଯାଏ। ଏଥିରେ ମୁଁ ଲୁଣ ପକାଇ ଦେଇଛି, ଅଳ୍ପ ଅଳ୍ପ ଲୁଣ ପକାଇଛି। ଦେଖନ୍ତୁ, ଗୋଟା ମସଲା, ଏଥିରେ ଡାଲଚିନି, ଗୋଲମରିଚ, ତାପରେ ଅଳେଇଚ, ଲବଙ୍ଗ ପଡ଼ିଛି। ଟମାଟୋ ଲଡ଼ୁ ପିଆଜ ହେଇଗଲାଣି। ଆଉ ଅଳ୍ପ ହେବ। ତା ଦେହରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି କଲର୍ ଦେଖାଯିବା ପାଇଁ। ଅଳ୍ପ ପାଣି ଦେଇଦେଲି, କାରଣ ଲଙ୍କାଟା ବେଶୀ ମାନେ ପିତା ହେଇଯିବ ନା, ମୁଁ ସେଥିପାଇଁ ପାଣିଟା ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେଲି। ଏବେ ମୁଁ ମସଲା ସହକାରେ ଧନିଆ ପତ୍ର କାଟିକି ରଖିଥିଲି, ପକାଇଦେଲି। ତାକୁ ଭଲସେ କଷିଦେବି। କାରଣ ଧନିଆ ପତ୍ରକୁ ପଛରେ ପକାଇଥିଲେ ହେଇଥାନ୍ତା। ମୁଁ ଆମର ମସଲାରେ ମୁଁ ପକାଇ ଦେଇ ଭଲସେ ଭାଜିଦେଲି। ତାପରେ ହଳଦୀ ଗୁଣ୍ଡ ପକାଇ ନଥିଲି, ପକାଇଲି, କାରଣ ମୋ ସ୍ୱାମୀଙ୍କୁ ପସନ୍ଦ ନୁହଁ କଞ୍ଚା ଧନିଆ ପତ୍ର ପକାଇଲେ ତରକାରୀରେ। ସେଥିପାଇଁ ମୁଁ ମସଲାରେ ପକାଇ ଭାଜି ଦେଉଛି। ମସଲା ପ୍ରାୟ ହେଇଗଲାଣି। ଏବେ ମୁଁ ଛେଚିଥିବା ମସଲାକୁ ପକାଇ ଦେଉଛି, ଗୋଟା ମସଲା। ପକାଇକି ତାକୁ ମାତ୍ର 2 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ହେଇଗଲା ମସଲା, ତେଲ ବାହାରିଗଲାଣି, ମସଲା ଅଲରେଡ଼ି ହେଇଗଲାଣି। ମୁଁ ସେଥିରେ ଆଳୁ ପକାଇଦେଲି। ଆଳୁଟା ମୁଁ ଭାଜିକି ରଖିଥିଲି। ତାକୁ କିଛି 2 ମିନିଟ୍ 3 ମିନିଟ୍ ଖଣ୍ଡେ ଛାଡ଼ିଦେବା ମସଲା ସହିତ ସେଇଟା ହେବା ପାଇଁ। ତାପରେ ମୁଁ ପାଣି ଅଳ୍ପ ଦେଇଦେବି। ଦେଇକି ଏମିତି କିଛି ସମୟ ଛାଡ଼ିଦେବି। ଏଠି ବର୍ତ୍ତମାନ ଭଲସେ ହେଇଗଲା। ଏବେ ମୁଁ ଆବଶ୍ୟକ ଅନୁଯାୟୀ ତରକାରୀ ଯେତିକି ପାଣି ଦେବା କଥା ସେତିକି ଦେଇଦେବି। ଏବେ ବସିଲା, ଫୁଟିଲେ ମାଛଟା ପଡ଼ିବ।
ଏବେ ମୁଁ ଗୋଟେ ବାଇଗଣ ଆଣିଥିଲି, ପଖାଳ ଖାଇବା ପାଇଁ ଚୁଲିରେ ପକାଉଛି, ପୋଡ଼ିବି, ପୋଡ଼ିକି ଖାଇବି ଭାତ ପଖାଳ। ବାଇଗଣ ପୋଡ଼ାଟା ସବୁଟା ଟେଷ୍ଟ ଲାଗେ। ତ ମୁଁ ଏବେ ମାଛ ଆଣିବା ପାଇଁ ଗଲି। ଏଇ ଫ୍ରିଜରେ ଆମର ଖାଲି ଆଇଁଷ ରୁହେ, ଅଣ୍ଡା ଯାହା ବି ଆମିଷ ଜିନିଷ ଏ ଫ୍ରିଜରେ ରୁହେ। ତ ମାଛ ମୁଁ ନେଇକି ଯାଉଛି। ତରକାରୀ ଫୁଟିଲାଣି, ମୁଁ ଏବେ ମାଛଟା ପକାଇ ଦେଉଛି। ତାକୁ ଟିକେ ଗୋଳେଇ ଦେବି। ବର୍ତ୍ତମାନ ମାଛ ତରକାରୀ ରେଡ଼ି, ଦେଖନ୍ତୁ। ବର୍ତ୍ତମାନ ତରକାରୀ ସରିଗଲା, ଏବେ ଆମେ ଖାଇବୁ। ଲିଜା ଯାଇଛନ୍ତି ପୁଅକୁ ଗାଧେଇ ଦେଇକି ନେଇ ଆସିବେ, ଆସିଲାଣି ବୋଧେ। ଆସିଲେ ଆମେ ଖାଇବୁ। ମୁଁ ଏବେ ସଜାଡ଼ୁଛି ସବୁ ଖାଇବା ପାଇଁ, ତିଆରି କରୁଛି। କାକୁଡ଼ିଟା ସାଲାଡ଼ କରିବି, ବାଇଗଣଟା, ମାଛ ଭଜା ତ ଅଛି। ଦେଖୁଛି। ଆମେ ଏବେ ଖାଇବୁ। ଏଇଟା କାକୁଡ଼ି ସାଲାଡ଼, ଏଇଟା ବାଇଗଣ ଚକଟା ହେବ, ଏଠି ମାଛ ଭଜା। ପ୍ରଭୁ ଏଠି ଖାଉଛି ମାଛ ତରକାରୀ କି ଗରମ ଭାତ, ଗାଧେଇକି ଆସିଲା। ଆସ।
ଗୋଟା ଦେଖାବେ, ଦେଖାଯିବନି।
ଆଉ ଗୋଟେ ଜିନିଷ ଦେଖେଇ ନଥିଲି, ଦେଖନ୍ତୁ କଙ୍କଡ଼ା ଆମର କିଣିକି ଆସିଥିଲା, ତା ପଚାରିକି ଥିଲା, ଆମେ ଭାଜିକି ଖାଉଛୁ। ରାନୀର କିନ୍ତୁ କଙ୍କଡ଼ାଟା ଫେଭରାଇଟ୍, ସେଥିପାଇଁ ତା ପାଇଁ ଭଜା ହେଇଛି, ଆମେ ଟିକେ ଖାଇଦେଉଛୁ। ସେ ଥିଲେ ଆମକୁ ଦେଇନଥାନ୍ତା। ସ୍କୁଲ ପଳେଇଛି। ମାଛ ଲୁଣିଆ ଲାଗୁଛି।
ସ୍କୁଲ ଯାଉଛି।
ଶିଶୁ ମନ୍ଦିର।
ସରସ୍ୱତୀ ମନ୍ଦିର।
ଖାଇ ଖାଇ କଥା। Good afternoon. ଆଉ ମୁଁ ଏବେ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ପଖାଳ ଖାଇଲେ ନିଦ ଲାଗେନି କି, ଟିକେ ଜଷ୍ଟ ନିଦ ଆସିଯାଇଥିଲା, ମୁଁ ଶୋଇନି। ଉଠିକି ଆସିଲେ ମୁଁ କହିଲି ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯାଏ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ରାନୀ ଏବେ ସ୍କୁଲରୁ ପଳେଇ ଆସିଲାଣି, ଦେଖନ୍ତୁ ମୁହଁଟା କେମିତି ଦେଖିଛି। ଆଉ ମୁଁ ଅନଲାଇନ୍ରେ କିଛି ଜିନିଷ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ସେୟାର କରିନି, ତ ମୁଁ ସେଇଟା ସେୟାର କରିବି ଆଜି, ଦେଖେଇବି ମୁଁ କ'ଣ କ'ଣ ଆଣିଥିଲି, ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଅର୍ଡ଼ର ହେଇଥିଲା। ଏଇଟା ହେଉଛି ମୋବାଇଲ ଷ୍ଟାଣ୍ଡ। ଦେଖନ୍ତୁ, ମୋବାଇଲ ଷ୍ଟାଣ୍ଡ ବଢ଼ିଆ ଲାଗୁଛି ନା? ଏଠି ସବୁ ଚାବି ଟଙ୍ଗା ହେବ। ଏଠି ଦେଖନ୍ତୁ ଅଛି ସବୁ ହୁକ୍ ତାର, ଏଇସବୁ ଗୋଟେ ହୁକ୍ ଅଛି ଚାବି ଟଙ୍ଗା ହେବା ପାଇଁ। ପୁରା ଡିଜାଇନ୍ ହେଇଛି। ଏଠି ଗୋଟେ ମୋବାଇଲ, ଏଠି ଗୋଟେ ମୋବାଇଲ, ଦୁଇ ଜଣଙ୍କର ଦୁଇଟା ଟଙ୍ଗା ହେଇଯିବ। ରଖିଦେବା ଜରିରେ ଗୋଟେ, ମୁଁ ତା ପରେ ଦେଖେଇ ସାରେ। ତା ପ୍ରାଇସ୍ ମୁଁ ଜାଣିନି, ସେଇଟା ସ୍ୱାମୀ ମଗେଇଥିଲେ, ସେଇଟା ମୁଁ ମଗେଇନି। ମୋ ଜିନିଷ ତ ଇଏ, ମୁଁ ତ ମଗେଇବି।
ବାବା, ଏଠି କଣ ଦେଖ ଏଠି?
ଏଠି ପେନ୍ ରହିବ। ହଁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ପେନ୍ ରହିବା ପାଇଁ। ଏଠି ଦୁଇଟା ପେନ୍ ରହିବା, ବହୁତ ବଢ଼ିଆ ହେଇଛି। ଥୋଇଦେ। ଆଉ ଗୋଟେ ଦେଖନ୍ତୁ ମୋ ଜିନିଷ, ଯେଉଁଟାକି ମୁଁ ଇୟରିଙ୍ଗସ୍। ଏଇଟା।
ମାମା, ଏଇଟା କୋଉଠି ଅଛି?
ଏଇଟା ଦେଖନ୍ତୁ ନା, କେତେ ସୁନ୍ଦର ହେଇଛି। କ'ଣ ହେଇଯାଇଛି, ଟିକେ ସାଇଜ୍ କରିଦେବା। ଦେଖନ୍ତୁ।
ଆରେ ବା, ତମେ ତ ବଢିଆ ଖାଇଛ।
ଏଇଟା ଲଙ୍ଗଟା ଦେଖି, ସର୍ଟଟା। ଏଇଟା ହେଉଛି ସର୍ଟ। ସର୍ଟ।
ଏଇ ସର୍ଟ।
ଆଉ ଟିକେ ଦେଖି। ଆଉ ଗୋଟେ ରହିଲା ଓର୍ନି। ଦେଖନ୍ତୁ, ଏଇଟା ହେଉଛି ତିନି ପିସ୍ ଥିଲା। ପ୍ରାଇସ୍ ପାଖାପାଖି 199, 199, 199 ଟଙ୍କାର ତିନୋଟି। ମୋ ପାଖରେ ମୁଁ ଗୋଟେ ନେଇ ଆସିଛି, ମୋର ଏଇଟା ଦରକାର। ଲିଜାଙ୍କ ପାଖରେ ଗୋଟେ ଅଛି। କ'ଣ ଚାକୁଛୁ? ଖାଲି ଆମ୍ବୁଲ ପକେଇକି ଖଟା ଖାଉଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଡ୍ରେସ୍ ଗୋଟେ।
ଆମେ ବନ୍ଦ କରିଦେଲା।
ନାଇଁ, କରିନି। ଡ୍ରେସଟା।
ବନ୍ଦ କଲ ହେଇଆ ହେଇ କଣ?
ନାଇଁ। ଏ ଡ୍ରେସଟା ମଗେଇଥିଲି, କେମିତି ହେଇଛି କୁହନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଜିନିଷ କଥା ଦେଖିଦେଲି, କ'ଣ କ'ଣ ଅର୍ଡ଼ର କରିଥିଲି। ଆଉ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।